ଶ୍ରଦ୍ଧା କିଏ? ମୁଖ୍ୟମନ୍ତ୍ରୀ ନବୀନଙ୍କ ସହ ରୋମ୍ ଗସ୍ତରେ ସେ କାହିଁକି ଯାଇଥିଲେ? ତାଙ୍କୁ କିଏ ଟିକେଟ୍ ଦେଇଥିଲା? ଗତ କିଛି ଦିନ ହେବ ବିରୋଧୀ ମଧ୍ୟ ହୋହାଲ୍ଲା କରିବା ସହ ରାଜ୍ୟବାସୀଙ୍କ ମନରେ ଏହି ପ୍ରଶ୍ନ ଉଙ୍କି ମାରୁଥିଲା। ଏହାକୁ ମଧ୍ୟ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପକାଇଥିଲେ କଣ୍ଟାଜାଲ। ନବୀନ ଏବଂ ତାଙ୍କ ବ୍ୟକ୍ତିଗତ ସଚିବକୁ ଟାର୍ଗେଟ କରି ଏମିତି ପ୍ରଶ୍ନ ପଚାରିଥିଲେ ଅପରାଜିତା ଷଡ଼ଙ୍ଗୀ। ଉତ୍ତର ଦେଲେ ପୋଲ୍ ଖୋଲିବ ଏବଂ ନଦେଲେ ପୋଲ୍ ଖୋଲିବ ବୋଲି ମଧ୍ୟ କୁହାଯାଉଥିଲା। ଟ୍ୱିଟ୍ ମାଧ୍ୟମରେ ଅପରାଜିତା ଜବାବ ଚାହିଁଥିଲେ। ସେ ସିଧା ପଚାରିଥିଲେ, ଶ୍ରଦ୍ଧା କିଏ? ସେ କାହିଁକି ନବୀନଙ୍କ ସହ ଚାରିଆଡ଼େ ଯାଉଛନ୍ତି? ଏହି ପ୍ରଶ୍ନର ଉତ୍ତର ରାଜ୍ୟବାସୀଙ୍କ ଆଗରେ ରଖନ୍ତୁ ବୋଲି ଅପରାଜିତା କହିଛନ୍ତି। ଏହି ପ୍ରଶ୍ନର ଉତ୍ତର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭାରେ ବିବୃତି ରଖିଛନ୍ତି। ଶ୍ରଦ୍ଧା କିଏ ବୋଲି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଆଉ କହିଛନ୍ତି, ଶ୍ରଦ୍ଧା ମୋ ଫିଜିଓଥେରାପିଷ୍ଟ। ମୋ ଭଉଣୀ ଗୀତା ମେହେଟା ତାଙ୍କୁ ପଠାଇଥିଲେ। ମୋ ଫିଜିକାଲ ଫିଟନେସ୍ ପାଇଁ ମୋ ଭଉଣୀ ପଠାଇଥିଲେ। ସରକାରୀ ବିଲ୍ରେ ସେ ଯାଇନାହାନ୍ତି। ଏପରିକି ସରକାରୀ କ୍ୱାର୍ଟର୍ସରେ ଶ୍ରଦ୍ଧା ରହୁନଥିଲେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଜବାବକୁ ବିରୋଧୀ କେମିତି ଗ୍ରହଣ କରିବେ, ତାକୁ ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।